ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଗାଇସ୍, ତ ଉଦୁଉଦିଆ ଖରାବେଳେ ଆପଣ ଭାବୁଥିବେ କୁଆଡ଼େ ଯାଉଛୁ ଆମେମାନେ। ତ ଦେଖିପାରୁଥିବେ ମୋ ହାତରେ ଗୋଟେ କାତି ଗୋଟେ ଅଛି ଏବଂ ଆମ ଅଜୟ ଭାଇ ପାଖରେ ଅଛି ଗୋଟେ ଡବା, ଆମ ଚେରୁ ରଖିଛନ୍ତି ଗୋଟେ କ୍ୟାନ୍ ଗୋଟେ ଧରିଛନ୍ତି, ଟିଣ କ୍ୟାନ୍ ଗୋଟେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କରୁଛୁ ଆପଣମାନେ ବି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ ଆମେ କେଉଁଥିପାଇଁ ଏ କ୍ୟାନ୍ ମାନେ ଏ ଯେ ଟିଣ କ୍ୟାନ୍ ଆଉ କୋଡ଼ି ଏବଂ କାତି ଧରି ଆସିଥିଲୁ। କାହିଁକିନା ଫ୍ରେଣ୍ଡସ୍, ଖରା ଯେଉଁ ଭଳି ହେଉଛି, ପଶୁଜନ୍ତୁ ତଣ୍ଟି ବି ଶୁଖି ଯାଉଛି, ବହୁତ ପଶୁଜନ୍ତୁ ବି ମାନେ ମରିଯାଉଛନ୍ତି ବି ଯେଉଁଭଳି ଖରା ହେଉଛି। କାହିଁକିନା ଆମ ମଣିଷମାନଙ୍କୁ ଏମିତି ଖରା ଲାଗୁଛି, ମାନେ ତଣ୍ଟି ଶୁଖି ଯାଉଛି। କାହିଁକିନା ଆମେ ବି ଆସିଲା ବେଳେ ପାଣି ବୋଟଲରେ ଧରି ଆସିଛୁ। ଏବେ ଆମେ ଆସିଛୁ ଆମ ଗାଁର ଜଙ୍ଗଲକୁ ଆସିଛୁ। କାହିଁକିନା ଫ୍ରେଣ୍ଡସ୍, କାଲି ଏ ଜାଗା ଗୋଟେ ଭିଡ଼ିଓ ବନାବାକୁ ଆସିଲି ଫୁଟେଇ ନେବା ପାଇଁ। ଦେଖିଲେ ସେ ମୋ ପଛପଟେ ଯେଉଁ କୂଅ ଅଛି, ସେ କୂଅ ଚାରିପତି ମାନେ ମାଙ୍କଡ଼ ମାନେ ଘେରେ ହେଇକି ବସିଥାନ୍ତି। ସେ କୂଅକୁ ମାନେ ଅନଉଥାନ୍ତି ପାଣି ପିଇବା ଲାଗି, କିନ୍ତୁ ବହୁତ ତଳେ ପାଣି ଥିବା ଯୋଗୁଁ ପିଇ ପାରିନଥିଲେ। ସେଥିଲାଗି ବହୁତ ଦୁଃଖ ଲାଗିଲା ମୋତେ ଦେଖି, ସେ ଘଟଣା ଦେଖିକି। ସେଥିଲାଗି ଘରୁ ଆମର ଆଣିଛି କ୍ୟାନ୍, ପାଣି ଫୁଲ୍ କରାହେଇଛି। କାହିଁକିନା ରକ୍ତଦାନ ମହାପୁଣ୍ୟ ଆପଣମାନେ ଜାଣିଥିବେ, ପାଣି ଦାନ ବି କରନ୍ତୁ, ମହାପୁଣ୍ୟ ମିଳିବ। ଜାଣିଛନ୍ତି ଆପଣମାନେ, ଜଳ ହିଁ ଜୀବନ। ଜଳ ନଥିଲେ ଆମେ କିଛି ମାନେ ଖାଇବା କପଡ଼ା ପତ୍ର ନଥିଲେ ବି ବଞ୍ଚି ପାରିବା, କିନ୍ତୁ ଜଳ ନଥିଲେ ବଞ୍ଚି ପାରିବାନି। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରିଦେଉଛି, କାହିଁକିନା ଖରାଦିନ ଚାଲିଛି ଏବେ। କେଉଁମାନେ ବି ମାନେ କେଉଁ ପଶୁଜନ୍ତୁ ଖାଇବାକୁ ଦିଅନ୍ତୁ ଏବଂ କେଉଁଠି ବି ନେଇକି ପାଣି ଟିକେ ମାନେ ଯୋଗାଡ଼ କରି ରଖନ୍ତୁ। ମାନେ ଦେଶୀ ଟାଇପ୍ର ବି ଆମେ ଯେମିତି ମାନେ ବନେଇକି ଯେମିତି ମାନେ ପାଣି ରଖିଛୁ, ଆପଣମାନେ ସେମିତି ନେଇ ପାଣି ରଖନ୍ତୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଅଧିକ ମାତ୍ରାରେ ଭିଡ଼ିଓଟା ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ ଯଦି ଭଲ ଲାଗୁଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦେବେ। ଆଉ ରହୁଛି, ନମସ୍କାର।